କ'ଣ ସତରେ ଅମ୍ଳାନ ଭାଇଙ୍କ ଶିକାର ସିନେମାଟି ବହୁତ ଭଲ ହୋଇଛି? ଛକି ଶୂନଠୁ ବି ଏଇଟା କ'ଣ ସତରେ ଭଲ ହୋଇଛି? ଅମ୍ଳାନ ଭାଇ କ'ଣ 2026 ରଜକୁ ନିଜ ନାଁରେ କରିଦେଲେ? ଏ ସବୁ ଡାଉଟ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଯାଉଛି। ଶିକାର ଫିଲ୍ମର ବଜେଟ୍ଠୁ ଆରମ୍ଭ କରିକି କେତେ ଟଙ୍କା ଇନକମ୍ କଲାଣି, କପି ହେଇଛି କି କ'ଣ, ଏ ଟୁ ଜେଡ୍ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ଗୋଟେ କଥା ଆପଣଙ୍କୁ କହିବି, ଆପଣ ମୋ ଚ୍ୟାନେଲକୁ ଯାଇକି ଟିକେ ଚେକ୍ ଆଉଟ୍ କରନ୍ତୁ। ମୋ ଚ୍ୟାନେଲରେ ମୁଁ ଅଲିଉଡ଼ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ସହ ରିଭ୍ୟୁ ଜଣାଇଥାଏ। ଏମିତିଆ ଭିଡ଼ିଓ ଦେଖିବାର ଯଦି ଆପଣଙ୍କ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଛକି ଶୂନ ଫିଲ୍ମର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ କହିଥିଲି। ଆଜିର ଭିଡ଼ିଓରେ ଶିକାର କହିବି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡାଏରୀ ସିନେମାର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ କହିବି। ତ ଶିକାର ଫିଲ୍ମଟି ରିଲିଜ୍ ହୋଇଥିଲା ଜୁନ୍ 12 ତାରିଖ ଦିନ। ଜୁନ୍ 14 ତାରିଖରେ ହେଉଛି ରଜ। ତିନିଟାକ ସିନେମା ରଜରେ ରିଲିଜ୍ ହେଲା। ଛକି ଶୂନ ସିନେମାଟି ଥିଲା ସମସ୍ତଙ୍କର ପ୍ରଥମ ପସନ୍ଦ, ଯେହେତୁ ଅନୁଭବ ମହାନ୍ତିଙ୍କ ସିନେମା। ତ ସମସ୍ତେ କହୁଥିଲେ ଛକି ଶୂନ ବେଶୀ କଲେକ୍ସନ୍ କରିବ, ଛକି ଶୂନର ଷ୍ଟୋରି ବଢ଼ିଆ ହେଇଥିବ। ଛକି ଶୂନ ପାଖାପାଖି 250 ଶୋରେ ଲ୍ୟାଣ୍ଡ କଲା, କିନ୍ତୁ ଶିକାର ପାଖାପାଖି 100ରୁ କମ୍ ଶୋରେ ଲ୍ୟାଣ୍ଡ କରିଥିଲା। ତ ଡାଏରୀ ସିନେମାଟି ପାଖାପାଖି 60ରୁ 70 ଶୋରେ ଲ୍ୟାଣ୍ଡ କରିଥିଲା। ରଜ 4 ଦିନ ଯାକ ଛକି ଶୂନ ଭଲ କଲେକ୍ସନ୍ କଲା, ଶିକାର ଟିକେ ପଛରେ ରହିଲା। କାରଣ ରଜ 4 ଦିନ ହେଉଛି ଛୁଟି ଦିନ। ତା ସହ ଅନୁଭବ ମହାନ୍ତିଙ୍କ ସିନେମା ଯେହେତୁ, ତାଙ୍କ ଫ୍ୟାନ୍ ମାନେ ପ୍ରଥମ 4-5 ଦିନ ପୁରା ହଲ୍ରେ ଭିଡ଼ ଜମାଇଦେଲେ। କିନ୍ତୁ ରଜ ପରେ ଫିଲ୍ମର କଣ୍ଟେଣ୍ଟରେ କାହାର ବେଶୀ ଦମ୍ ଅଛି, ତା ସିନେମା ଚାଲିବ। ଏଇଟା ଆଗରୁ ବି ହେଇଛି, ଏଇ ବର୍ଷ ବି ହେଲା। ତ ରଜ ପରେ ଛକି ଶୂନର ସୋଜ୍ କମିଗଲା, କିନ୍ତୁ ଶିକାରର ବେଶୀ ସୋଜ୍ କମିଲାନି। ଆଜିକା ସମୟରେ ଭୁବନେଶ୍ୱରରେ ଛକି ଶୂନର ଦୁଇଟି ଶୋ ପଡ଼ିଛି, ଡାଏରୀର ଦୁଇଟି ଶୋ, କିନ୍ତୁ ଶିକାରର ଚାରୋଟିରୁ ପାଞ୍ଚଟି ଶୋ। ଶିକାର ବର୍ତ୍ତମାନ ଟାଇମ୍ରେ ପ୍ରତିଦିନ ଭଲ କଲେକ୍ସନ୍ କରି କରି ଯାଉଛି। ତ ସମସ୍ତଙ୍କର କହିବା କଥା, ଛକି ଶୂନଠୁ ଶିକାରର ଷ୍ଟୋରିଟା ଭଲ ଷ୍ଟୋରି। ଲାଷ୍ଟ 5-6 ବର୍ଷ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶିକାର ପରିକା କ୍ରାଇମ୍ ଥ୍ରିଲର ସିନେମା ଆପଣ ଦେଖିନଥିବେ। ଆଉ ଗୋଟେ କଥା, ଶିକାର ଫିଲ୍ମରେ ଅମ୍ଳାନ ଭାଇ ତାଙ୍କ କ୍ୟାରିୟର ବେଷ୍ଟ ଆକ୍ଟିଂ କରିଛନ୍ତି। ଅମ୍ଳାନ ଭାଇକୁ ଶିକାର ସିନେମା ଦେଖିଲେ ଲାଗୁଛି ଯେମିତି ମିହିର ଦାସ ସାର୍ ଆକ୍ଟିଂ କରୁଛନ୍ତି। ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଅମ୍ଳାନ ଭାଇଙ୍କ ସହ ଏଇ ସିନେମାରେ ସୁପ୍ରିୟା ନାୟକ, ଲୀନା ସାମନ୍ତରାୟ, ଅଙ୍କିତ କୁମାର, ତାପସ ସାଗରିଆ ଅଛନ୍ତି। ଏଇ ସିନେମାକୁ ଡାଇରେକ୍ଟ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ। ଏହାର ପ୍ରଡ୍ୟୁସର ହେଉଛନ୍ତି ସଚିକାନ୍ତ ଜେନା। ଏଇ ସିନେମାର ପ୍ଲଟ୍ ଯଦି ଆପଣଙ୍କୁ ଟିକେ କହିବି, ସିନେମାଟିର ହିରୋ ହେଉଛନ୍ତି ଅମ୍ଳାନ ଦାସ, ତାଙ୍କ ୱାଇଫ୍ ହେଇଛନ୍ତି ସୁପ୍ରିୟା ନାୟକ। ସୁପ୍ରିୟା ନାୟକଙ୍କର ଡେଥ୍ ହେଇଯାଉଛି। କେମିତି ଡେଥ୍ ହେଉଛି, କିଏ ମାରିଛି, ଏଇଟା ଉପରେ ହେଉଛି ଫିଲ୍ମଟା। ତା ଭିତରେ କୋର୍ଟ ରୁମ୍ ଡ୍ରାମା ଅଛି। ଏଲିନା ସାମନ୍ତରାୟ ଜଣେ ଆଡ଼ଭୋକେଟ୍ ହୋଇଛନ୍ତି। ଫିଲ୍ମଟା ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ବାନ୍ଧିକି ରଖିବ। ଲାଷ୍ଟ ସିନ୍ ତ ମାନେ ଗୋଟେ ଅଲଗା ପ୍ରକାରର ସରପ୍ରାଇଜ୍ କହିବାକୁ ଗଲେ। ତ ଆପଣ ସିନେମାକୁ ଦେଖିନାହାନ୍ତି ଯଦି ପ୍ଲିଜ୍ ଥରେ ଦେଖନ୍ତୁ। ଦେଖନ୍ତୁ, ମୁଁ କୌଣସି ସିନେମାକୁ ଭଲ ଖରାପ କହୁନି, କିନ୍ତୁ ଶିକାରଟା ସତରେ ବହୁତ ହି ବଢ଼ିଆ ହେଇଛି। ମୁଁ କହୁନି କି ଛକି ଶୂନ ଡାଏରୀ ଖରାପ ହେଇଛି, ଶିକାର ଭଲ ହେଇଛି, ସେମିତି କହୁନି। ଯଦି ତିନିଟାକ ସିନେମା ଭିତରେ କମ୍ପାରିଜନ୍ ଆମେ କରିବା, ତ ଶିକାରର ଷ୍ଟୋରି ସେ ଦୁଇଟା ଷ୍ଟୋରିଠୁ ବେଟର୍ ଅଛି। କିନ୍ତୁ ସେ ଦୁଇଟାର ଷ୍ଟୋରି ଖରାପ ନୁହେଁ, କିନ୍ତୁ ତାଠୁ ୟା ଷ୍ଟୋରିଟା ଟିକେ ଏନଗେଜିଂ ଲାଗୁଛି। କିନ୍ତୁ ଏଇଟା ହେଉଛି ଏମିତିଆ ଗୋଟେ ଷ୍ଟୋରି, ଫିଲ୍ମଟା କେତେ ସରିଯିବ ଆପଣ ଜାଣିପାରିବେନି। ଆପଣ ଚାହୁଁଥିବେ ଫିଲ୍ମଟା ଏମିତି ଚାଲିଥାଉ। ମାନେ ବହୁତ ହି ବଢ଼ିଆ ଷ୍ଟୋରି, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସେଇଠୁ ଉଠେଇବାକୁ ଦେବନି ଜମା ବି ଫିଲ୍ମଟା। ଅମ୍ଳାନ ଭାଇଙ୍କ ଲାଷ୍ଟ ଗୋଟେ ଯଦି ଭଲ ଚଳଚ୍ଚିତ୍ର କହିବି, ତ ସେଇଟା ଥିଲା ମାଲ୍ୟଗିରି। ମାଲ୍ୟଗିରି ବାବୁସାନ ମହାନ୍ତି ଥିଲେ ଯେହେତୁ, ଅମ୍ଳାନ ଭାଇଙ୍କ କଥା ଏତେ କେହି କଥା ହେଲେନି କି ଅମ୍ଳାନ ଦାସ ବି ଭଲ ଆକ୍ଟିଂ କରିଛନ୍ତି କ'ଣ ଏତେ କେହି କହିଲେନି। କିନ୍ତୁ ଶିକାରଟା ତାଙ୍କର ନିଜସ୍ୱ ସିନେମା। ଏବଂ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଯଦି କହିବି, ବହୁତ ଗୁଡ଼ିଏ ୱେବସାଇଟ୍ ତା ସହ ସ୍ନାକ୍ଲିପ୍ ବି କହୁଛି ସିନେମା 1.5 କୋଟି ଉପରେ ଇନକମ୍ କରି ସାରିଲାଣି। କିନ୍ତୁ ତାଙ୍କ ମେକର୍ସ ମାନେ ତ ସେମିତି କୌଣସି କଲେକ୍ସନ୍ ଦେଖେଇ ନାହାନ୍ତି। କିନ୍ତୁ ଅମ୍ଳାନ ଭାଇଙ୍କର କିଛି ଫ୍ୟାନ୍ ପେଜ୍ ମୁଁ ଦେଖିଲି କି ଅପଲୋଡ଼ କରିଛନ୍ତି, ସିନେମାଟି ପାଖାପାଖି 2 କୋଟି 78ରୁ 80 ଲକ୍ଷ ଟଙ୍କା ଭିତରେ ଇନକମ୍ କଲାଣି। ତ ଏଇଟା ବି ରିଏଲ୍ ହେଇପାରେ, ଫେକ୍ ହେଇପାରେ, ଆମେ କିଛି ବି କହିପାରିବା ନାହିଁ, କାରଣ ତାର ଅରିଜିନାଲ୍ କଲେକ୍ସନଟା କେବଳ ପ୍ରଡ୍ୟୁସର ଜାଣିଥିବେ। ତା ସହ ବୁକ୍ ମାଇ ଶୋରେ ଆପଣ ବି ଦେଖିବେ, ସିନେମାର ଟିକେଟ୍ ପ୍ରତିଦିନ ଲୋକ ବୁକ୍ କରୁଛନ୍ତି, ପ୍ରତିଦିନ ଏହାର ସୋଜ୍ ହାଉସଫୁଲ୍ ଯାଉଛି। କାରଣ ସିନେମାଟି ଗୋଟେ ଭଲ ସିନେମା। ବହୁ ବର୍ଷ ପରେ ଆମ ଓଡ଼ିଆ ଲୋକଙ୍କ ପାଖେ ଏମିତି ଗୋଟେ ଭଲ ସିନେମା ପହଞ୍ଚି, ଯେଉଁଟାକି କପି ନୁହଁ, ଗୋଟେ ମୌଳିକ କାହାଣୀ, ଗୋଟେ ଲାଗୁଛି ଏମିତି ଗୋଟେ ରିଅଲ୍ ଷ୍ଟୋରି ଏଇଭଳି ଲାଗୁଛି। ଗୀତ ଗୁଡ଼ାକ ବି, ଗୋଟେ ହାଣ୍ଡିଆ ବାଲି ଗୀତ ଆସିଥିଲା, ଆପଣ ଦେଖିଥିବେ କେତେ ଭାଇରାଲ୍ ହୋଇଥିଲା। ସୁଭାଶିଷ ଶର୍ମା ଏବଂ ଲିପିକା ସେନାପତି ସେଥିରେ ଡ୍ୟାନ୍ସ କରିଥିଲେ। ବହୁତ ହି ବଢ଼ିଆ ଫିଲ୍ମଟେ ହେଇଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯାଇକି ଦେଖନ୍ତୁ। ଯଦି ଶିକାରକୁ ରିଭ୍ୟୁ ଦେବି, ମୁଁ 10ରୁ 9 ଷ୍ଟାର ଦେବି। ଗୋଟେ ଷ୍ଟାର କାଟିଲି କ'ଣ ପାଇଁ ନା ସିନେମାଟାକୁ ସେମାନେ ସେଇଭଳି ଭାବେ ପ୍ରଥମରୁ ପ୍ରମୋସନ୍ କଲେନି। କାରଣ ଦେଖନ୍ତୁ, ହାଣ୍ଡିଆବାଲି ଗୀତ ପୂର୍ବରୁ ମୁଁ ଜାଣିବାରେ ଶିକାର ଏମିତି ହାଇପ୍ ନଥିଲା। ହାଣ୍ଡିଆବାଲି ଗୀତ ହେଲା, ପ୍ରାୟ ଲୋକ ସେଥିରେ ରିଲ୍ କଲେ, ତ ହେଇଠୁ ଟିକେ ଲୋକ ଜାଣିଲେ କି ଶିକାର ଆସୁଛି। ଯଦି ଟିକେ ପୂର୍ବରୁ ତାର ଟିକେ ଭଲ ପ୍ରମୋସନ୍ କରିଥାନ୍ତେ, ତ ହୁଏତ ଏଇ ସିନେମା ପ୍ରଥମ ଦିନ 150 ଶୋରେ ଲ୍ୟାଣ୍ଡ କରିଥାନ୍ତା। ଯେଉଁଭଳି ଭାବେ ଛକି ଶୂନ ପ୍ରଥମ ଦିନ 250 ଶୋ ପାଇଲା, କିନ୍ତୁ ଶିକାର 80ରୁ 100 ଭିତରେ ଶୋ ପାଇଲା। ଯଦି ଟିକେ ଭଲ ପ୍ରମୋସନ୍ କରିଥାନ୍ତେ, ସିନେମା ଟିକେ ଭଲ ହାଇପ୍ ଥାନ୍ତା, ସିନେମା ବି 150 ଶୋ ଆରାମସେ ପାଇଥାନ୍ତା ଓଡ଼ିଶାରୁ।
ଏବଂ 150 ଶୋ ଯଦି ଲ୍ୟାଣ୍ଡ କରିଥାନ୍ତା, ତ ଏହାର କଲେକ୍ସନ୍ ଆହୁରି ଅଧିକ ଯାଇଥାନ୍ତା। ତା ସହ ଏଇ ସିନେମାଟି ଲୋକଙ୍କ ପାଖରେ ବେଶୀ ପହଞ୍ଚିଥାନ୍ତା। ଏଇଟା ହେଉଛି ମୂଳ କଥା। ବକ୍ସ ଅଫିସ୍ କଲେକ୍ସନ୍ ବଜେଟ୍କୁ ଛାଡ଼ନ୍ତୁ, ସିନେମା କେତେ ଲୋକ ଦେଖୁଛନ୍ତି, କେତେ ଲୋକଙ୍କୁ ଭଲ ଲାଗୁଛି, ସେଇଟା ହେଉଛି ମୂଳ କଥା। କାରଣ ଓଡ଼ିଆ ସିନେମା ଧୀରେ ଧୀରେ ଲୋକ ପୁଣି ଦେଖିବାକୁ ଆସୁଛନ୍ତି। ଏଇଟା ହେଉଛି ସବୁଠୁ ଗୋଟେ ମୂଲ୍ୟବାନ କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସିନେମାର ବଜେଟ୍ 1 କୋଟି 20 ଲକ୍ଷ ଟଙ୍କା। ଦେଖନ୍ତୁ, ଗୋଟେ ଭଲ ସିନେମା କରିବା ପାଇଁ ଭଲ ବଜେଟ୍ ଦରକାର। ତ ଏଇ ବଜେଟ୍ଟା ଗୋଟେ ଠିକ୍ଠାକ୍ ବଜେଟ୍। ଠିକ୍ଠାକ୍ ବଜେଟ୍ରେ ବଢ଼ିଆ ଫିଲ୍ମ କରିଛନ୍ତି ଏବଂ ଭଲ ଇନକମ୍ କରିଛି। କିନ୍ତୁ ଟିକେ ନେଗେଟିଭ୍ ପଏଣ୍ଟ ରହୁଛି କି ସିନେମାଟାର ପ୍ରମୋସନ୍ ଆଉ ଟିକେ ଭଲ କରିପାରିଥାନ୍ତେ, ଯାହାଦ୍ୱାରା ଲୋକ ବି ଜାଣିଥାନ୍ତି ଅନୁଭବ ମହାନ୍ତିଙ୍କ ସିନେମା ନୁହଁ, ରଜରେ ଆଉ ଗୋଟେ ବି ଭଲ ସିନେମା ଆସୁଛି। କାରଣ ଲୋକ ପ୍ରଥମ ଚଏସ୍ ଅନୁଭବ ମହାନ୍ତିକୁ ରଖିଲେ, ସେକେଣ୍ଡ ଚଏସ୍ ରଖିଲେ ଅମ୍ଲାନ ଭାଇଙ୍କୁ, ଥାର୍ଡ଼ ଚଏସ୍ ଅର୍ଦ୍ଧେନ୍ଦୁ ଭାଇଙ୍କୁ। କିନ୍ତୁ ରଜ ପରେ ଚେଞ୍ଜ ହେଇଗଲା ବାଜି, ଅମ୍ଲାନ ଭାଇ ଉପରେ ରହିଛନ୍ତି ବର୍ତ୍ତମାନ। କିନ୍ତୁ ସେ ଗୋଟିଏ ପ୍ରୋବ୍ଲେମ୍ ପାଇଁ ଆମ ଓଡ଼ିଆ ମେକର୍ସ ମାନଙ୍କର, ସେମାନେ ଫିଲ୍ମ ରିଲିଜ୍ ନହେଲା ଯାଏଁ ତା ପ୍ରମୋସନ୍ ଷ୍ଟାର୍ଟ କରିବେନି। ଯେଉଁଭଳି ଭାବେ 2026 ଫେବୃଆରୀ 14ରେ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଇଥିଲା, ଯାହା ନାଁ ହେଉଛି ବରବଧୂ। ସିନେମାଟି ବିଶ୍ୱାସ କରିନି, ଅତି ବଢ଼ିଆ ଷ୍ଟୋରି, କିନ୍ତୁ ତା ପ୍ରମୋସନ୍ ଜିରୋ। ସିନେମାଟି ଏତେ ରିଲିଜ୍ ହେଲା, ଲୋକ ସୋସିଆଲ ମିଡ଼ିଆରେ କହିଲେ କି ବରବଧୂ ବଢ଼ିଆ ସିନେମା ହେଇଛି, ତାର ସମସ୍ତେ ଭିଡ଼ିଓ ରିଲ୍ କରି ପକେଇଲେ। ତାହାଦ୍ୱାରା ସିନେମାର ହାଇପ୍ ବଢ଼ିଲା। ସିନେମାଟି 2 କୋଟି 20 ଲକ୍ଷ ଉପରେ ଇନକମ୍ କଲା। ସେଇଭଳି ଭାବେ ଶିକାର ବି ସେଇ ଅବସ୍ଥା ହେଲା। ପ୍ରମୋସନ୍ ହେଇଥିଲା, କିନ୍ତୁ ବେଶୀ ହେଇନଥିଲା। କିନ୍ତୁ ଲୋକ ସୋସିଆଲ ମିଡ଼ିଆରେ ତା ହାଇପ୍ ବଢ଼େଇଲେ ବୋଲି ତା କଲେକ୍ସନଟା ଭଲ ହେଲା। କିନ୍ତୁ ଯଦି ଏଇ ପ୍ରମୋସନଟା ତା ମେକର୍ସ କରିଥାନ୍ତେ, ତ ସିନେମାର ହାଇପ୍ ଆହୁରି ବଢ଼ିଥାନ୍ତା। କିନ୍ତୁ ତା ପୂର୍ବରୁ ତା ପ୍ରମୋସନ୍, ବିଶ୍ୱାସ କରିବେନି, ନର୍ମାଲ ଖାଲି ହାଣ୍ଡିଆବାଲି ଗୀତଟା ତାର ଗୋଟେ ଲାଗିଲା, ଗୋଟେ ବଢ଼ିଆ ଗୀତ। ଆଉ ଏମିତି ଶିକାର ବି କେଉଁ ଗୀତ ନଥିଲା କି ଯେଉଁଟା ଆପଣ ଗୋଟେ ହଲ୍ରୁ ବାହାରିକି ଆସି ମାନେ ଆପଣଙ୍କ ମାଇଣ୍ଡରେ ଗୁଣୁଗୁଣୁ ହେଉଥିବ କି ହଁ, ଏଇ ଗୀତଟା ଶୁଣିକି ଆସିଲି। ତ ଶିକାରର ସେଥିପାଇଁ ମୁଁ ଗୋଟେ ଷ୍ଟାର କାଟିଲି। ନହେଲେ ଦେଖନ୍ତୁ, ଷ୍ଟୋରିରେ, ଆକ୍ଟିଂରେ ମୁଁ କିଛି କାହାର କମି କହିବିନି, କାରଣ ବହୁତ ହି ବଢ଼ିଆ ଷ୍ଟୋରି। ବର୍ତ୍ତମାନ ଅଲିଉଡ଼ରେ ତ ମାନେ କାହାଣୀ ହିଁ ନାହିଁ, ସବୁ କପି କରୁଥିଲେ। ଏବେ ଟିକେ ଟିକେ ନୂଆ କାହାଣୀ କରୁଛନ୍ତି। ତା ଭିତରେ ଶିକାର ଗୋଟେ ବଢ଼ିଆ ଷ୍ଟୋରି ଆଣିକି ଆସିଛି। ଯେଉଁମାନେ ଶିକାର ଦେଖିନାହାନ୍ତି, ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଗୋଟେ ଭଲ ସିନେମାଟେ ଏଇଟା ଆମର। ଆମେ କେତେ ବଲିଉଡ଼, ସାଉଥ୍ ସିନେମାକୁ ଦେଖୁଛେ, ଆମ ଅଲିଉଡ଼ ଗୋଟେ ଭଲ ସିନେମା ଆମକୁ ଦେଇଛି, ତାକୁ ବି ଦେଖିବା, ଅମ୍ଲାନ ଭାଇକୁ ସପୋର୍ଟ କରିବା। ବହୁ ବର୍ଷ ପରେ ଦେଖିଲି ଅମ୍ଲାନ ଭାଇଙ୍କୁ ଗୋଟେ ଭଲ କ୍ୟାରେକ୍ଟର ମିଳିଛି। ତା ସହ ଏଲିନା ଦିଦି, ସୁପ୍ରିୟା ଦିଦି, ଏମାନେ ତ ମାନେ ତାଙ୍କ ଆକ୍ଟିଂକୁ ବହୁତ ପୂର୍ବରୁ ପ୍ରୁଭ୍ କରିଛନ୍ତି। ତା ସହ ଅଙ୍କିତ ଭାଇଙ୍କ କଥା ଯଦି କହିବି, ଦେଖନ୍ତୁ, ସେ ଗୋଟେ ବଢ଼ିଆ କଳାକାର। ମୁଁ ଆଉ କିଛି କହିବିନି ତାଙ୍କ ବିଷୟରେ। ସେ କେଉଁ ଷ୍ଟାର ନୁହଁ, ସୁପରଷ୍ଟାର ନୁହଁ, ସେ ଗୋଟେ ଭଲ କଳାକାର। ଓଡ଼ିଶାରେ ଆଜିକା ଟାଇମ୍ରେ ବହୁତ କମ୍ ଭଲ କଳାକାର ଅଛନ୍ତି। ଅମ୍ଲାନ ଭାଇ ଯେମିତି ଗୋଟେ କହନ୍ତି ରିଏଲ୍ ଷ୍ଟାର, ତାଙ୍କ ଆକ୍ଟିଂରେ ଆପଣ ମିହିର ଦାସ ସାର୍ଙ୍କ ଝଲକ ପାଇବେ। ସେଇଭଳି ଭାବେ ଓଡ଼ିଶାରେ ଆଉ ଦୁଇ ତିନି ଜଣ ଭଲ କଳାକାର ଅଛନ୍ତି, ଯାହା ଭିତରେ ଅଙ୍କିତ ଭାଇ ଅଛନ୍ତି, ଦୀପନିତ ଭାଇ ଅଛନ୍ତି। ଏମାନଙ୍କୁ ଜେନ୍ଜି ମାନେ ଗ୍ରହଣ କରିପାରୁନାହାନ୍ତି, ଟିକେ ଟାଇମ୍ ଲାଗିବ ଗ୍ରହଣ କରିବା ପାଇଁ। କିନ୍ତୁ ବିଶ୍ୱାସ କରନ୍ତୁ, ଏଇମାନେ କାଲି ଆମ ଓଡ଼ିଶାର ନାଁ ଉପରକୁ କରିବେ, କାରଣ ଏମାନେ ବଢ଼ିଆ ଆକ୍ଟିଂ କରୁଛନ୍ତି। ଅଙ୍କିତ ଭାଇଙ୍କୁ ମୁଁ ପର୍ସନାଲି ଏତେ ବି ଜାଣିନି, କିନ୍ତୁ ଯାହା ବି ତାଙ୍କ ବିଷୟରେ ଶୁଣିଛି, ବହୁତ ଭଲ ମଣିଷଟିଏ, ଭଲ କଳାକାରଟିଏ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଶିକାର ଫିଲ୍ମ ଦେଖନ୍ତୁ। ଶିକାର ଫିଲ୍ମ ଆପଣଙ୍କ ଘର ଲୋକଙ୍କୁ ବି ନେଇକି ଆପଣ ଯାଇକି ଦେଖିପାରିବେ। ଏଇଟା କୌଣସି ବି ଏଥିରେ ଆଡଲ୍ଟ ଜିନିଷ ନାହିଁ। ବଢ଼ିଆ ସିନେମା, ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଜ ତ ଗଲାଣି, ତଥାପି ଆପଣ ଶିକାରକୁ ଯାଇକି ଦେଖନ୍ତୁ। ଏହାର ରିଭ୍ୟୁଟା ବହୁତ ମୁଁ ଲେଟ୍କୁ ଆଣିଲି, କାରଣ ସିନେମାଟା ବହୁତ ଲେଟ୍ରେ ମୁଁ ଦେଖିଲି, ସେଥିପାଇଁ। ଆଉ ନ ଦେଖିକି ଭ୍ୟୁଜ୍ ପାଇଁ ତ ରିଭ୍ୟୁ ଆଣିପାରିବି ନା। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଟିକେ ଲାଇକ୍ ନିଶ୍ଚିତ କରନ୍ତୁ। ଅଲିଉଡ଼ ସହ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ମୋ ପୂର୍ବ ଭିଡ଼ିଓ ଯାଇକି ଟିକେ ଚେକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତ ଯଦି ପାରିବେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡାଏରୀ ସିନେମାର ବକ୍ସ ଅଫିସ୍ କଲେକ୍ସନ୍, ବଜେଟ୍ କହିବି। ଯଦି ଏ ଭିଡ଼ିଓରେ ମୋର କିଛି ତ୍ରୁଟି ରହିଯାଇଥାଏ କି ମୁଁ କିଛି ଭୁଲଭାଲ କହିଦେଇଥାଏ, ତ କ୍ଷମା କରିବେ ଏବଂ କେମିତି ତ୍ରୁଟିରେ ଆଉ ସୁଧାରିବି ତା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।